କାନ୍ଦୁଛି ମା, ଝୁରୁଛି ଗାଁ। ଜନ୍ମମାଟିରୁ ୨ ବୀର ଯବାନଙ୍କୁ ଦିଆଯାଉଛି ଶେଷ ଶ୍ରଦ୍ଧାଞ୍ଜଳି। ସୀମାରେ ସହିଦଙ୍କ ସାହସ ଓ ଶୌର୍ଯ୍ୟକୁ ସାରା ଦେଶ ସଲାମ କରୁଛି। ମାତୃଭୂମି ପାଇଁ ବଳିଦାନକୁ ମନେରଖିବ ଭାରତ। ୨ ବୀର ସହିଦ ଯବାନଙ୍କ ହେବ ଶେଷକୃତ୍ୟ। ରାଇରଙ୍ଗପୁର ବିଜାତଳା ବ୍ଲକ ବଡ଼ଚମ୍ପାଓଦରାରେ ହେବ ନନ୍ଦୁରାମ ସୋରେନଙ୍କ ଅନ୍ତିମ ସଂସ୍କାର। ସହିଦଙ୍କ ଶେଷ ଦର୍ଶନ କରିଛନ୍ତି ସାଂସଦ ବିଶେଶ୍ୱର ଟୁଡୁ ଓ ଅନ୍ୟ ବିଧାୟକ, ଏସ୍ପି, କଲେକ୍ଟର, ବିହାର ରେଜିମେଣ୍ଟର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଫେବୃଆରୀରେ ନନ୍ଦୁରାମ ଶେଷ ଥର ପାଇଁ ଗାଁକୁ ଆସିଥିଲେ। ଛୁଟି ସରିବା ପରେ ଏପ୍ରିଲରେ ଫେରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ କରାଯିବ। ସେହିପରି କନ୍ଧମାଳ ରାଇକିଆ ମହୋତ୍ସବ ପଡ଼ିଆରେ ପହଞ୍ଚିଛି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର। ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶହୀଦ ଚନ୍ଦ୍ରକାନ୍ତଙ୍କୁ ସାରା ଗାଁ ଝୁରୁଥିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ବାପା କରୁଣାକର ପ୍ରଧାନ ଓ ମା ବିଳାସିନୀ। ଡିସେମ୍ବରରେ ଶେଷ ଥର ପାଇଁ ଛୁଟିରେ ଆସିଥିଲେ ପୁଅ ଚନ୍ଦ୍ରକାନ୍ତ। ଫେବୃଆରୀ 13ରେ ଫେରିଥିଲେ ଲଦାଖ। ତେବେ ରାଜକିଶୋର ଅଛନ୍ତି ଆମ ପ୍ରତିନିଧି। କିଭଳି ରହିଛି ଶହୀଦଙ୍କ, ରାଇରଙ୍ଗପୁରରେ ଅଛନ୍ତି ରାଜକିଶୋର, ଶହୀଦଙ୍କର ଶେଷକୃତ୍ୟ କିଭଳି ରହୁଛି ସିଧା ଯିବା ରାଜକିଶୋରଙ୍କ ପାଖକୁ। ରାଜକିଶୋର, କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ? କାହିଁକି ନା ଶେଷକୃତ୍ୟ ହେବ ଏବଂ ଦର୍ଶନ ମଧ୍ୟ, ଶେଷ ଦର୍ଶନ ମଧ୍ୟ କରୁଛନ୍ତି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶହୀଦ ପୁଅ ରାଇରଙ୍ଗପୁର ମାଟିର, ମୟୂରଭଞ୍ଜ ମାଟିର, ଓଡ଼ିଶା ମାଟିର, ଆମ ଦେଶର ଶହୀଦ ପୁଅ ନଥୁରାମ ସୋରେନଙ୍କର ଆଜି ଆସି ମର ଶରୀର ପହଞ୍ଚି ଯାଇଛି ରାଇରଙ୍ଗପୁର, ତାଙ୍କର ଜନ୍ମ ମାଟିରେ ପହଞ୍ଚି ଯାଇଛି। ଆଉ ସେଇ ଜନ୍ମ ମାଟିରେ ତାଙ୍କୁ ସମ୍ମାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳର, ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। କମ୍ପି ଉଠୁଛି, ସ୍ୱରରେ କମ୍ପି ଉଠୁଛି ଯେ ଭାରତ ମାତା କି ଜୟ, ଶହୀଦ ନାଥୁରାମ ବିଜୟ ରହେ, ଅଜୟ ରହେ। ଏ କଥାକୁ ଦେଖିକି ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ ରାଇରଙ୍ଗପୁର ଅଞ୍ଚଳରେ। ଆପଣ ଦେଖିବେ ଯେ ବର୍ତ୍ତମାନ ଯେତେବେଳେ ତାଙ୍କୁ ନେଇକରି ଅଣାଯାଉଛି, ତାଙ୍କ ମର ଶରୀରକୁ ଅଣାଯାଉଛି ତାଙ୍କ ଜନ୍ମ ମାଟିକୁ, ସେଠି ଆସି ପହଞ୍ଚିବେ ସେ, ତାଙ୍କୁ ଆଣି ଏଠି ଶେଷ ଦର୍ଶନ କରାଯିବ ଏବଂ ତାପରେ ଏଠୁ ମଧ୍ୟ ଶୋଭାଯାତ୍ରାରେ ପୁଣି ତାଙ୍କ ପୈତୃକ ସ୍ଥାନ, ଯେଉଁ ପୈତୃକ ଗାଁ ଅଛି ବଡ଼ ଚମ୍ପାଓଦା, ସେଠୁକୁ ମଧ୍ୟ ନିଆଯିବ ଏବଂ ସେଠି ନେବା ପରେ ସେଇଠି ହିଁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ପ୍ରଶାସନ ତରଫରୁ, ଆଉ ତାପରେ ତାଙ୍କର ଶେଷକୃତ୍ୟ ସେଇଠି ସମ୍ପନ୍ନ କରାଯିବ। ଆପଣ ଦେଖନ୍ତୁ, ଆମେ ଯାହା ତାଙ୍କ ପରିବାରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ସେ ଯେତେବେଳେ ଆସିଥିଲେ, ଗତ ଜାନୁଆରୀ ମାସରେ ସେ ଆସିଥିଲେ ଏବଂ ଆସିବା ପରେ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଥିଲେ। ଗୋଟିଏ ମାସର ବାର୍ଷିକ ଛୁଟିରେ, ଗୋଟିଏ ମାସ ଛୁଟିରେ ସେ ଆସିଥିଲେ ମଧ୍ୟ, କିନ୍ତୁ ଯେତେବେଳେ ତାଙ୍କର ବଡ଼ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା, ତାପରେ ସେ ଆଉ 15 ଦିନ ବଢ଼େଇଥିଲେ, ଛୁଟିକୁ ବଢ଼େଇଥିଲେ ଏବଂ ତାଙ୍କୁ ଆଉ 15 ଦିନ ମଧ୍ୟ ସେ ରହିଥିଲେ। ତାପରେ ମାର୍ଚ୍ଚରେ ସେ ଫେରିଥିଲେ ତାଙ୍କ କର୍ମକ୍ଷେତ୍ରକୁ, ସେ ମାର୍ଚ୍ଚରେ ଫେରିଥିଲେ ଏବଂ ଗତ 7 ତାରିଖରେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ, ସେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ, ସେ ସେଇ କଥା ସେତେବେଳେ କହିଥିଲେ ଯେ ବ୍ୟସ୍ତ ହେବାର କିଛି ନାହିଁ, ଏଠି ସ୍ଥିତି ବହୁତ ଭଲ ଅଛି ଏବଂ ସେଇ ସ୍ଥିତି ଅନୁସାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ଏବଂ ଆମେ ଯାଉଛୁ ସେଟାକୁ ଯେ ଗୋଟେ କାମରେ ଆମେ ଯାଉଛୁ, ଟ୍ରେନିଂରେ ଆମେ ଯାଉଛୁ, ଟ୍ରେନିଂରେ ଫେରିବା ହୁଏତ ମାସ 2 ମାସ ବିଳମ୍ବ ହୋଇପାରେ, କିନ୍ତୁ ମୁଁ ଫେରିବି। କିନ୍ତୁ ଆଜି ସେ ଅଫେରା ବାଟରେ ପଥିକ ହୋଇଯାଇଛନ୍ତି। ଆଜି ତାଙ୍କୁ ଆଉ ଫେରି ପାଇବନି, ତାଙ୍କ ମାଟି ମା ଫେରି ପାଇବ ନାହିଁ, ତାଙ୍କ ରାଜ୍ୟ ଫେରି ପାଇବ ନାହିଁ, ଆଉ ତାଙ୍କ ଦେଶ ଫେରି ପାଇବ ନାହିଁ। ଏମିତି ଜଣେ ବୀର ଯବାନଙ୍କୁ ଆଜି ଭାରତ ମାତା ହଜେଇଛି ଏବଂ ହରେଇଛି ସିଏ। ଆଉ ତାପରେ ତାକୁ ମନେ ପକାଇ ଆଜି ଜୟ ଜୟକାର ପଡ଼ୁଛି ରାଇରଙ୍ଗପୁର ମାଟିରେ, ଜୟ ଜୟକାରର ଶବ୍ଦ ଶୁଭୁଛି। ଆପଣ ଦେଖିବେ, ତାଙ୍କ ସ୍ତ୍ରୀଙ୍କ ସହିତ ମୁଁ ଯାହା କଥା ହେଉଥିଲି, ସେ ଯେତେବେଳେ କହିଥିଲେ ଯେ ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ଏଇ ଘର ଦେଖୁଛନ୍ତି, ସେ ଘର ଶେଷ କରିବା ପାଇଁ ସେ କହିଥିଲେ ଏବଂ ସେ ରଥକୁ ପୁଣି ଆସିବା କଥା କହିଥିଲେ। କିନ୍ତୁ ତାଙ୍କ ସାଙ୍ଗ ଯାହା କହୁଥିଲେ ଯେ ରଥକୁ ସେ ଆସିବା କଥା କହିଥିଲେ, ରଥକୁ ଆସିଲେ କାମ ଶେଷ କରିଥାନ୍ତେ, ଘର କାମ, ତାପରେ ପ୍ରତିଷ୍ଠା ହେଇଥାନ୍ତା ଘରର, କିନ୍ତୁ ବର୍ତ୍ତମାନ ସେ କାମ ଅଧୁରା ହେଇ ରହିଗଲା। ଏବଂ ସେ ଯାହା କହୁଛନ୍ତି ଯେ ସେ ପୁଣି ଆସିବେ, କିନ୍ତୁ ଗତ 7 ତାରିଖରେ ମଧ୍ୟ ତାଙ୍କ ସାଙ୍ଗଙ୍କ ସହିତ ସେ କଥା ହେଇଥିଲେ, ସେ ପୁଣି ଆସିବେ ଏବଂ ଘର କାମ ଶେଷ କରି ପ୍ରାୟ ଜାନୁଆରୀ ମାସରେ ଆସିବେ, 2021 ମସିହା ଜାନୁଆରୀ ମାସରେ ପହଞ୍ଚିବେ। ଯେତେବେଳେ ସେ 1997 ମସିହାରେ ସେ ଯେତେବେଳେ ଯେଉଁ ସେନାରେ ଯୋଗ ଦେଇଥିଲେ ଏବଂ ସେନାରେ ଯୋଗ ଦେଇଥିଲେ, ସେ 16 ବିହାର ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ ଏବଂ 16 ବିହାର ରେଜିମେଣ୍ଟରେ ଯୋଗ ଦେଲା ପରେ ସେ ସବୁବେଳେ ସୀମାରେ ସେ ଥିଲେ, ସୀମାରେ ସେ କାମ କରୁଥିଲେ ଏବଂ ସୀମାରେ କାମ କରିବା ଭିତରେ ସେ ଆସି ପହଞ୍ଚି ଯାଇଛନ୍ତି ଏଇଠି। ଆଉ ସଶରୀରରେ ନୁହେଁ, ତାଙ୍କ ମର ଶରୀରରେ ଆସି ସେ ପହଞ୍ଚିଛନ୍ତି। ଏ ଅଞ୍ଚଳର ଯେଉଁ ବୀରପୁତ୍ରର କଥା ରହିଥିଲା, ଇଏ ଆପଣ ଦେଖନ୍ତୁ, ଏ ବୀରପୁତ୍ରର କଥା, ଏ ବୀରପୁତ୍ରକୁ ଯେତେବେଳେ ମନେ ପକାଇକି ଏଇ ମାଟି ଯେତେବେଳେ ତାଙ୍କୁ ସମ୍ମାନ ଜଣାଉଛି, କେବଳ ମାଟି ନୁହେଁ, ପ୍ରଶାସନ ସମ୍ମାନ ଜଣାଉଛି, ଦେଶ ଜିଲ୍ଲା ସମ୍ମାନ ଜଣାଉଛି, ରାଜ୍ୟ ସମ୍ମାନ ଜଣାଉଛି, ଆଉ ଦେଶ ମଧ୍ୟ ସମ୍ମାନ ଜଣାଉଛି। ଏଭଳି ଜଣେ ବୀରପୁତ୍ରକୁ ଆଜି ନ ପାଇ, ଆଜି ହରାଇ ଆଜି ସାରା ଦେଶ ଝୁରୁଛି। ଜାତୀୟ ପତାକା ତଳେ ଶୋଇ ସେ ସେଇ ସମୟର କଥାକୁ ମନେ ପକାଇ ଦେଉଛନ୍ତି, ହେ ଯବାନମାନେ, ଆମେ ଯେତେବେଳେ ସୀମାରେ କାମ କରୁଛୁ, ଦେଶ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ, ତେଣୁ ସେମିତି ତ୍ୟାଗ ମଧ୍ୟ ରହିବା ଦରକାର। ତେଣୁ ଏଇ କଥାକୁ ମନେ ପକାଇ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଆସି ଘରେ ତାଙ୍କର ଶୋଭାଯାତ୍ରା, ଯେଉଁ ଶେଷ ଶୋଭାଯାତ୍ରା ଅଛି ତାଙ୍କ ପାଇଁ, ସେ ଆସି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରିବା ପାଇଁ ଏଠି ସୁଯୋଗ ଦିଆଯାଉଛି ଲୋକମାନଙ୍କୁ, ଯେଉଁଠି ତାଙ୍କର ଘର ଥିଲା। ଏବଂ ୟା ପରେ ଏଇଠି ହିଁ ପୁଣି ବାହାରିବ ଶୋଭାଯାତ୍ରା, ବାହାରିବ ଏବଂ ଶୋଭାଯାତ୍ରା ଯାଇ ସିଧା ତାଙ୍କର ଜନ୍ମମାଟି ପୈତୃକ ସ୍ଥାନ ଅଛି ଯେଉଁ ବଡ଼ ଚମ୍ପା ଓଦା, ବଡ଼ ଚମ୍ପା ଓଦାରେ ଯାଇ ପହଞ୍ଚିବ ଏବଂ ସେଇଠି ପ୍ରଶାସନ ତରଫରୁ ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା କରାଯାଇଛି, ଗାର୍ଡ଼ ଅଫ୍ ଅନର ଦିଆଯିବ ଏବଂ ତାପରେ ସେଇଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା ତାଙ୍କର ବିଧି ରହିଛି, ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ହିଁ ଶେଷ ସମ୍ମାନ ଦିଆଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଏହି ପ୍ରସ୍ତୁତିରେ ଆପଣ ଦେଖିବେ ଯେ ପ୍ରଶାସନ ତରଫରୁ କେବଳ ପ୍ରସ୍ତୁତି କରାଯାଏନି, ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ତାଙ୍କୁ ଶେଷ ସମ୍ମାନ ଜଣାଇ ପାରିବେ, ଯେଉଁ ବୀର ଶହୀଦ ଅଛି, ଶହୀଦ ବୀର ନୁଦୁରାମ ସୋରେନ ଅଛନ୍ତି, ତାଙ୍କୁ କେମିତି ଶେଷ ସମ୍ମାନ ଦିଆଯାଇପାରିବ, ସେଥିପାଇଁ ଲୋକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତ ବର୍ତ୍ତମାନ ସେପଟେ ସେ ଜାତୀୟ ପତାକା କେବଳ ଉଡ଼ୁଛି ଏବଂ ଏପଟେ ଲୁହ ଝରିଯାଉଛି, ମା ଆଖିରୁ ଲୁହ ଝରୁଛି, ଆଉ ସ୍ତ୍ରୀ ଆଖିରୁ ଲୁହ ଝରୁଛି, ଆଉ ତାଙ୍କ ପିଲାମାନଙ୍କ ଆଖିରୁ ଲୁହ ଝରୁଛି। କେବଳ ସେତିକି ନୁହେଁ, ପୁରା ଗାଁ ଯେମିତି ସ୍ତବ୍ଧ ହେଇଯାଇଛି। ସମସ୍ତେ କେବଳ ବଡ଼ ବଡ଼ ଆଖିରେ ଅନେଇ ରହିଛନ୍ତି ଯେ ନୁଦୁରାମ ସୋରେନ ହାୟ, ତୁମେ କୁଆଡ଼େ ଚାଲିଗଲ।